ନାଇଁ, ସିଏ ନାହିଁ, ତା ପ୍ରତି ଅନ୍ୟାୟ କରାଯାଇଛି। ସେ ସବୁ ଆନ୍ଦୋଳନ ଆଗରେ, ସେ ଲଢ଼ୁଆ ଲୋକ, ସେ ଜଣେ ଲଢ଼ୁଆ ମହିଳା କଂଗ୍ରେସ ଦଳର।
ଯେ କାଳିମାଟିରେ କ'ଣ ସେ ମହିଳା ଜଣକ ଥିଲେ?
ନା, ସେ ନଥିଲା, ସେ ନିଜେ ସେ କାଳିମାଡ଼ରେ ନଥିଲା। ସେ ତ ସ୍ପଷ୍ଟ ଭାବରେ କହୁଛି, ମୋ ଦେଖା ମୋ ଫଟୋ କେଉଁଠି ଅଛି। ସେଇ ମାନସ ଚୌଧୁରୀ ସାଙ୍ଗରେ ଟିମ୍ ତାଙ୍କର ସମ୍ପର୍କ ଥାଏ, ସାଙ୍ଗଠନିକ କାର୍ଯ୍ୟକ୍ରମ ପାଇଁ ସେ ମାନସ ଚୌଧୁରୀଙ୍କ ସହଯୋଗ ନିଅନ୍ତି। ତ ଗୋଟାଏ ରାଗ ରଖି ସେ ତାଙ୍କୁ କାଢ଼ି ଦେଇଛନ୍ତି। ସେ ବର୍ତ୍ତମାନ ଧାରଣା ଦେଇଛନ୍ତି।
ମାନେ ଶରତ ପଟ୍ଟନାୟକଙ୍କ ପଇସା ଖାଇବାଟା କାଳେ ଧରା ପଡ଼ିଯିବ ବୋଲି ଏସବୁ ପ୍ରପଞ୍ଚ ଚାଲିଛି।
କେବଳ ନିଜର ତ୍ରୁଟି, ନିଜର ଦୁର୍ବଳତା, ନିଜର ଚୋରି ୟାକୁ ଲୁଚେଇବା ପାଇଁ, ଯେଉଁ ବେଇମାନି କରିଛନ୍ତି ଦଳପତି କଂଗ୍ରେସ କର୍ମୀମାନଙ୍କ ପ୍ରତି ଲୁଚେଇବା ପାଇଁ ସିଏ ବର୍ତ୍ତମାନ ଯେଉଁମାନେ ଡେଡିକେଟେଡ୍ ୱାର୍କର ବା ଲିଡର ସେମାନଙ୍କୁ ଦଳରୁ ସାଙ୍ଗେ ସିଧା ବହିଷ୍କାର କରିଦେଉଛନ୍ତି।
ଆଜି ରାହୁଲ ଗାନ୍ଧୀ ଏବେ ବିରୋଧୀ ଦଳର ନେତା ହେଇଛନ୍ତି, ତେଣୁକରି ୟାକୁ ନେଇକି ଶରତ ପଟ୍ଟନାୟକ ହେଲେ ଗୋଟେ ସେଲିବ୍ରେସନ କରୁଛନ୍ତି।
ସେଲିବ୍ରେସନ୍ କରିବେ ବୋଲି ମୁଁ ଖବର ପାଇଲି, କ'ଣ ଆସୁଥିବେ ସେଲିବ୍ରେସନ୍। ଆଗରୁ ରାହୁଲ ଗାନ୍ଧୀ ଯେଉଁ ବିରୋଧୀ ଦଳ ନେତା ହେଲେ, ଆମେ ବି ଖୁସି ହେଉଛୁ। ଆମର ଆଦର୍ଶ ଯୁବ ମାନସର ପ୍ରତୀକ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଲେ ସେ ଗର୍ଜନ କରିବେ ସାଧାରଣ ଜନତାଙ୍କ ପାଇଁ, ପାର୍ଲାମେଣ୍ଟରେ ଗର୍ଜନ କରିବେ ଗରିବ ଲୋକଙ୍କର ଅଧିକାର ପାଇଁ, ଛାତ୍ରମାନଙ୍କର, ବେକାର ଯୁବକ ଯୁବତୀମାନଙ୍କର ଅଧିକାର ପାଇଁ ଗର୍ଜନ କରିବେ। ଆମେ ବହୁତ ଖୁସି ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇଛନ୍ତି। ଶରତ ପଟ୍ଟନାୟକ ଖୁସି ହେବାର କିଛି କାରଣ ନାହିଁ, ସେ ତ ଲଢ଼ୁଆ ଲୋକ ନୁହେଁ, ସେ କାହିଁ?
ରାହୁଲ ଗାନ୍ଧୀ ତ ଗର୍ଜନ କରୁଛନ୍ତି, ସେ ଏଠି ବି କରୁଛନ୍ତି, କଂଗ୍ରେସ ବେଳକୁ ବି ଓଡ଼ିଶା ଆସିକି ଗର୍ଜନ କଲେ, କିନ୍ତୁ ଶରତ ପଟ୍ଟନାୟକ କୁଆଡ଼େ ଗଲେ?
ହଁ, ନାଇଁ, ଗୋଟେ ବିରୋଧୀ ଦଳ କଲେ
ସେ ଖାଲି କଣ ଟେକିଆ ତେଲ ମାରୁଛନ୍ତି?
ଶରତ ପଟ୍ଟନାୟକ କେବଳ ଏଠି ସେ ତ ନିର୍ବାଚନ ତମେ ଲଢ଼ିଲ ନାହିଁ, ରାହୁଲ ଗାନ୍ଧୀଙ୍କ ପ୍ରତି ବିଶ୍ୱାସଘାତକତା କରିଛ। ରାହୁଲ ଗାନ୍ଧୀଙ୍କ ପ୍ରତି ବିଶ୍ୱାସଘାତକତା କରିଥିବା ଶରତ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ବିରୋଧୀ ଦଳ ନେତା ହେବାର ଯେଉଁ ସେଲିବ୍ରେସନ୍ କରୁଛନ୍ତି, ତାଙ୍କର ଅଧିକାର ନାହିଁ ସେଲିବ୍ରେସନ୍ କରିବା। ତୁମେ ତ ବିଶ୍ୱାସଘାତକତା କଲ ରାହୁଲ ଗାନ୍ଧୀଙ୍କ ପ୍ରତି, ଆଉ ତୁମେ ତାଙ୍କୁ ସେଲିବ୍ରେଟ୍ କରୁଛ କ'ଣ? ତୁମେ କେତେଟା ଏମ୍ପି ଜିତେଇଲ? କେତେଟା ଏମ୍ପି ପାଇଁ ଚିତ୍କାର ଇଏ କରିଛ, ପ୍ରଚାର କରିଛ? କେତେଟା ଏମ୍ପି ପାଇଁ ଶରତ ପଟ୍ଟନାୟକ ପ୍ରଚାର କରିଛନ୍ତି? ସିଏ ତ ସପ୍ତଗିରି ଉଲକା ଏମ୍ପି ଥିଲା, ଜିତିଲେ। ସିଏ କ'ଣ ଏଠି ସପ୍ତଗିରି ଉଲକା ପାଇଁ କେତେଟା ନିର୍ବାଚନ ମଣ୍ଡଳୀ ଯାଇ ପ୍ରଚାର କରିଥିଲେ ଶରତ ପଟ୍ଟନାୟକ? ସେଲିବ୍ରେଟ୍ କରିଦେଉଛନ୍ତି। ତୁମେ ତ ବିଶ୍ୱାସଘାତକତା କଲ ରାହୁଲ ଗାନ୍ଧୀଙ୍କ ପ୍ରତି। ରାହୁଲ ଗାନ୍ଧୀଙ୍କ ଯାହା ଯେଉଁ ଭରସାରେ ସଭାପତି କରିଥିଲେ, ସେ କ'ଣ ଫଳ ପାଇଲେ? ଦଳ ବିକିଲ ତୁମେ। ରାହୁଲ ଗାନ୍ଧୀ ତାଙ୍କୁ ଠିକ୍ ଶାସ୍ତି ଦେବେ, ମୋର ବିଶ୍ୱାସ ଅଛି ରାହୁଲ ଗାନ୍ଧୀ ଶାସ୍ତି ଦେବେ ତାଙ୍କୁ।
ଆଚ୍ଛା, ଯୋଉ କଂଗ୍ରେସର ଯୋଉ ଅଡିଟ୍ ହଉଥିଲା, ଯୋଉ 50,000 ଟଙ୍କା ଲେଖାଏଁ ଯେଉଁମାନେ ଟିକେଟ୍ ଦିଅନ୍ତି ସେମାନେ ଦଉଥିଲେ, ସେ ପଇସା
ଦୁଃଖର ବିଷୟ, ହଁ, ପ୍ରଗମନ ଗୋଟେ ଆଣି ପୁରେଇଲେ, ପ୍ରଗମନ ଇଣ୍ଟ୍ରୋଡ୍ୟୁସ୍ କଲେ। ତାଙ୍କର ବାର୍ତ୍ତା କ'ଣ ଥିଲା ନା ସ୍ୱଚ୍ଛତା ଅବଲମ୍ବନ କରିବେ ଟିକେଟ୍ ବଣ୍ଟନରେ। ଜଣାପଡ଼ିଲା ଫଳାଫଳରେ ଯେ ପ୍ରଗମନ ହିଁ ଲୁଟିବାର, ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀଙ୍କୁ ଲୁଟିବାର ଗୋଟେ ପ୍ରକ୍ରିୟା, ଗୋଟେ ବ୍ୟବସ୍ଥା। ଏବଂ ପୁରୀ ଡାକି ସମସ୍ତଙ୍କଠୁ 50,000 ଟଙ୍କା ଆଦାୟ କରିଦେଲେ ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ। ଏବଂ ମୋ ପାଖରେ ଖବର ଅଛି, ବହୁ ପ୍ରାର୍ଥୀଙ୍କ ଠାରୁ ବିଭିନ୍ନ ମାଧ୍ୟମରେ ଟିକେଟ୍ ଦେବି କହି କାହାଠୁ 10 ଲକ୍ଷ, କାହାଠୁ 15 ଲକ୍ଷ, କାହାଠୁ 20 ଲକ୍ଷ ସବୁ ଆଦାୟ କରିଛନ୍ତି ଶରତ ପଟ୍ଟନାୟକ।
ସେ ପଇସା ଗୁଡ଼ା ସବୁ କଣ ହେଲା?
ପଇସା ରଖିଛନ୍ତି, ସେ କ'ଣ ଆଉ ଫେରି ପାଇବେ? ତାପରେ ଆପଣ ଦେଖୁନାହାନ୍ତି ବହୁତ କେତେ କେତେ ସବୁ ଫେରେଇଲେଣି। ଯିଏ ବସିବେ କଂଗ୍ରେସ ଭବନ ଆଗରେ ତାଙ୍କର ଫେରେଇ ଦେଉଛନ୍ତି। କାହାଠୁ 5 ଲକ୍ଷ, କାହାଠୁ 10 ଲକ୍ଷ ନେଇଛନ୍ତି, କାହାଠୁ 50 ଲକ୍ଷ ନେଇଛନ୍ତି, କାହାଠୁ 30 ଲକ୍ଷ ନେଇଛନ୍ତି। ମୋ ଜାଣିବାରେ ମୋ ପାଖରେ ଖବର ଅଛି 2-4 ଜଣଙ୍କୁ ଫେରେଇଛନ୍ତି, ପଇସା ଫେରେଇଛନ୍ତି।
ଏଇଟା ଯୋଉ ଆଉ ଗୋଟେ କଥା ହଉଛି କି
ଯେଉଁମାନେ ପାଇନାହାନ୍ତି ଟିକେଟ୍ ତାଙ୍କଠୁ ଫେରେଇଛନ୍ତି।
ଯୋଉ ଯେତିକି ଜଣ ଯୋଉ ଠିଆ ହେଇଥିଲେ କଂଗ୍ରେସ ଏଥର ତ 14ଟା ସିଟ୍ ପାଇଛି ସତ, କିନ୍ତୁ ତା ଭିତରୁ କେତେ ଜଣ ଅମାନତ ହରେଇଛନ୍ତି?
ହଁ, ଅମାନତ ପୁରା ଅମାନତ ଦେଖୁନାହାନ୍ତି। ଅମାନତ ହରାଇବା ଅର୍ଥ କ'ଣ? ଅମାନତ ହେଲା ଯିଏ ଯେତିକି ଭୋଟ ପୁଲ୍ ହେଲା ତା ଦେହରେ 6 ହରିଦେବେ। ଯଦି ଆପଣଙ୍କ ଭୋଟ ସେତିକି ନ ରହିଲା, ଶରତ ପଟ୍ଟନାୟକଙ୍କର 6 ଯେତିକି ଭୋଟ ହେଇଛି, ମୁଁ ଭୋଟ ପୁଲ୍ ହେଇଛି, ମୁଁ ହିସାବ କରିଥିଲି, ସେଥିରେ 6 ହରିଦେଲେ 30,000 ହେଉଛି। ଶରତ ପଟ୍ଟନାୟକ ପାଇଲେ 15,000। ଏଠି ବା 2,000 3,000 ପାଇଛନ୍ତି। ସେଇଠି ଅମାନତ ପ୍ରସଙ୍ଗ, ଏଟା ଭୋଟ ନାହିଁ ଆଦୌ। ଅମାନତ ଶବ୍ଦ ବନ୍ଦ, ଆମେ ଯିବାକୁ ପ୍ରସ୍ତୁତ ନୁହଁ। ଏଠି ବା ଭୋଟ 2,000 3,000 4,000 ସେ ହିସାବ କରିବାକୁ କାହିଁ 6 ହରିବାକୁ ଯିବା? ଏଟା ଭୋଟ 2,000 କେଉଁଠି 1,500 ଏଭଳିଆ ଭୋଟ, ଆଉ ସେଠି ଅମାନତ ହିସାବଟା କ'ଣ କରିବାକୁ ଆମେ ଯିବା?
ଯେତେବେଳେ 9ରୁ 90 ନାରା ମାରୁଥିଲେ, ଟୋଟାଲ 90 ଜଣ ବିଧାୟକ ବି 1000 ପାର ହେଇଛନ୍ତି ତ? ମାନେ ଯୋଉ 10,000 ପାର ହେଇଛନ୍ତି,
ନାଇଁ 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 ନା, ବିଧାନସଭା ପ୍ରାର୍ଥୀ ମୁଁ ଆପଣଙ୍କୁ ହିସାବ ଦେଇଦେବି, ମୋ ପାଖରେ କାଗଜ ଅଛି, ଏବେ ପାଖରେ ରଖିନି। ପାର ହେଇନାହାନ୍ତି, ପାର ହେଇନାହାନ୍ତି
ମାନେ 90 ଜଣ ପ୍ରାର୍ଥୀ 10,000 ବି ପାର ହେଇନାହାନ୍ତି।
ନା। 5,000 3,000 7,000 8,000 କେଉଁଠି ତାଙ୍କ ତ ତେଲ ନାହିଁ, ତାଙ୍କ ଗାଡ଼ିରେ ପ୍ରଚାର ଗାଡ଼ି ବୁଲି ପାରିଲା ନାହିଁ, ପୋଲିଂ ଏଜେଣ୍ଟ ଦେଲେ ନାହିଁ, ଆଉ ଲୁଚିକି ରହିଲେ ପ୍ରାର୍ଥୀମାନେ, ଭୟରେ ଲୁଚିକି ରହିଲେ, କର୍ମୀମାନେ ତାଙ୍କ ଘରେ ଆସି ପହଞ୍ଚିଲେ, ପଇସା ଦେଇପାରିବେନି, ଦଳ କିଛି ଫଣ୍ଡ ଦେଲାନି। ଆଉ ଗୋଟେ ସାଧାରଣ ମିନିମମ୍ ପ୍ରଚାରଟା ଦଳର ଗୋଟେ ମିନିମମ୍ ପ୍ରଚାର ରହିପାରିଲାନି। କଂଗ୍ରେସ ତ ହାତ ଟେକି ଦେଲା, 2024 ନିର୍ବାଚନ ଲଢ଼ିଲା ନାହିଁ। ଆଉ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଉ ରସାତଳଗାମୀ ହେଇଗଲା। ଦଳ ତିଆରି କରିବା ମହାକଷ୍ଟ ହେବ। ଦଳ ଯଦି ଶରତ ପଟ୍ଟନାୟକକୁ ଦୋଷୀ ସାବ୍ୟସ୍ତ କରି ଯଦି ବହିଷ୍କାର କରିଦିଆଯାଏ, ଶରତ ପଟ୍ଟନାୟକ ଯଦି ଚୋରିରେ ମାନେ ଦଳକୁ ଇଏ ଦଳର ଅର୍ଥ ହରିଲୁଟ୍ କରିଛି, ଇଏ ଗୋଟେ ଚୋରଟିଏ, ୟାକୁ ଯଦି ସେଇଭଳିଆ ଦଣ୍ଡବିଧାନ କରାଯାଏ ଆଇନ ଅନୁଯାୟୀ, ତାହେଲେ ଦଳ ଆସିଯିବ। ଆର ଗୋଟେ ସମୀକ୍ଷା ହେବା ଦରକାର। ବହୁତ ପ୍ରାର୍ଥୀମାନେ ଯେଉଁମାନେ ଉପେକ୍ଷିତ ହେଇଛନ୍ତି, ସେମାନେ ସବୁ ଏକାଠି ହେଲେଣି, ରୁଣ୍ଡୀଭୂତ ହେଲେଣି। ସେମାନେ ସବୁ ତାର ଆସିବେ, ଯେଉଁ ଅଜୟ ମାକେନ ଆସିବେ, ଟ୍ରେଜରର ତାରିକ ଅନୱର, ସବୁ ତାଙ୍କ ଆଗରେ କହିବେ।
ଯେ କଂଗ୍ରେସ ଆଗକୁ ରହିବ ତ ନା ନାଇଁ?
କଂଗ୍ରେସ ରହିବ। କଂଗ୍ରେସ ଗୋଟେ ବିଚାରଧାରାରେ ଚାଲିଛି। କଂଗ୍ରେସ ଗୋଟିଏ ବିଚାରଧାରାରେ, ଗାନ୍ଧୀଙ୍କ ଦର୍ଶନ, ରାହୁଲ ଗାନ୍ଧୀଙ୍କର ଆଦର୍ଶରେ କଂଗ୍ରେସ ଦଳ ଚାଲିଛି, ନେହେରୁ ଦର୍ଶନ।
ଯେ ଶରତ ପଟ୍ଟନାୟକ ନା ତାଙ୍କ ପଛରେ ଆଉ କାହାର ବି ହାତ ଥିଲା?
ନା, ମୁଁ ଶରତ ପଟ୍ଟନାୟକ ଯେଉଁ ଭଳିଆ ଜନ୍ତୁ, ସିଏ କାହା ଦ୍ୱାରା ପଶିବେନି। ତାଙ୍କର ବା ଅର୍ଥ ଦରକାର। ସିଏ ଯେତିକି, ସିଏ ତାଙ୍କୁ ଆଉ ବୁଝେଇବ କି? ସିଏ ତାଙ୍କୁ ବୁଝେଇବା ଭଳିଆ, ସିଏ ତ ତାଙ୍କର ଗୋଟେ ଯୋଜନା ରଖିଥିଲେ, ଟିକେଟ୍ ବିକିବି ପଇସା ନେବି, ଆଉ ସେ ଯାଇ ନୂଆପଡ଼ାରେ ରହିବି। ଆଉ ଆପରେ ସେ ଭୁବନେଶ୍ୱର ରହିଲା ବେଳେ ମୋତେ କାହିଁ ଲାଗୁନି କଳିଙ୍ଗନଗରରେ।
ନା ଆଜି ଆପଣଙ୍କୁ ବାହାର କରିଦେଇଛନ୍ତି ବୋଲି ତା ବୋଲି ଏମିତି କହୁଛନ୍ତି ଆପଣଙ୍କୁ?
ନାଇଁ, ମୁଁ ସେ କଥାଟା ଆପଣଙ୍କ ପ୍ରଶ୍ନର ମୋ ପାଖରେ ଯଥେଷ୍ଟ ଉତ୍ତର ଅଛି। ମୁଁ ପରା କହିଲି ଆମକୁ କିଭଳି ଭାବରେ ବିଜେଡ଼ି ବିଜେପି ସାଙ୍ଗରେ ସାଜିଶ କରି ୟାସିର ନୱାଜକୁ ଗାଳି ଦେଲେ। ତମେ ଆମକୁ ଡକ୍ଟର ଚେଲା କୁମାର, ସେ କଥାଟା ଆମେ ସେତେବେଳେ ଗଣମାଧ୍ୟମକୁ କହିଲୁନୁ। ସେଥିପାଇଁ ଆମେ ନିଜକୁ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ନିଜକୁ ଦୋଷୀ ମନେ କରୁଛି, ମୁଁ ଧିକ୍କାର କରୁଛି। ସତ କଥାଟା ଦେଖିଲି, ସତ କଥାଟା ମୁଁ ଗଣମାଧ୍ୟମକୁ କହିଲି ନାହିଁ, ଯାହାଫଳରେ ଆପଣମାନେ ମୋତେ ପ୍ରଶ୍ନ କରୁଛନ୍ତି। ମୁଁ ନିଜକୁ ଦୋଷୀ ମନେ କରୁଛି ସତ କଥାଟା ନ କହିପାରିଥିବାରୁ। ଜଣେ ରାଜନୈତିକ କର୍ମୀ ଭାବରେ ଅନେକ ସମୟରେ ସତ କହିବା ଦରକାର, ଯେଉଁ ସତଟା ମୁଁ କହିପାରିନି, ସେଥିପାଇଁ ମୁଁ ନିଜେ ଦୋଷୀ।
ମାନେ କ'ଣ ସତଟା କ'ଣ?
ସତଟା କ'ଣ? ଦଳ ପାଖରେ କଂଗ୍ରେସ ଦଳଟାକୁ ଶରତ ପଟ୍ଟନାୟକ ବିଜେଡ଼ି ବିଜେପି ପାଖରେ ବିକ୍ରି କରୁଥିଲେ, ତାର ପ୍ରମାଣ ଥାଇକି ଆମେ ଦେଖିକିରି ବି ମଧ୍ୟ ଆମେ ନୀରବ ରହିଲୁ, ସେଇଟା ଆମେ ଦୋଷୀ ନୁହଁ।
କେମିତିଆ ବିକ୍ରି କରୁଛନ୍ତି?
ଦଳ ବିକ୍ରି ଏଇପରା କଲେ। ତୁମର ଗୋଟେ ଉଦାହରଣ ଦେଲି, ଆନ୍ଦୋଳନ କର ନାହିଁ। ମମି ଇତିଶ୍ରୀ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁ ଘଟଣା ସମ୍ପୃକ୍ତି ଥିଲା ଦୁଷ୍କର୍ମ ହତ୍ୟା ଘଟଣାରେ, ମମିତା ମେହେର ଘଟଣାରେ, ଆମେ ସେଠି ଅଣ୍ଡା ମାରିକିରି ଆସିଲା ବେଳକୁ ସେ ପାଟିଗଲେ, ସେ ବିରକ୍ତ ହେଲେ। ତମେ ବିଜେଡ଼ି ମନ୍ତ୍ରୀଙ୍କ ଘର ଦୁଆର ମୋର ଅଣ୍ଡା ଫଣ୍ଡା କାହିଁକି ମାରୁଛ? ଆମେ ଚେଲା କୁମାରକୁ ଅଭିଯୋଗ କଲୁ, ଏମିତି କିଛି ଅଛି କି ଆମେ ପ୍ରତିବାଦ କରିବୁନି? ନା ତମକୁ କିଏ କହିଲା? ମୁଁ ଭରସା ଦେଉଛି, ମୁଁ ସାହସ ଦେଉଛି, ତମେ ପ୍ରତିବାଦ କର ମନ୍ତ୍ରୀଙ୍କ ଦୁଆର ମୁହଁରେ, ତମେ ଲଢ଼େଇ କର। ସିଏ କିଏ? ଏ କଥା ଆମକୁ ଚେଲା କୁମାର କହିଛନ୍ତି। ତାର ଅର୍ଥ କ'ଣ?
ସେଥିପାଇଁ ଚେଲା କୁମାର,
ଏଇଟାକୁ ଆମେ ପ୍ରେସ୍ରେ କହିବା କଥା, ଏଇଟା ସେତିକି ବେଳେ କହିବା କଥା, ଏବେ କହୁଛୁ, ଯେଉଁଟା ଯାହା ପାଇଁ ଆପଣ ମୋତେ ପ୍ରଶ୍ନ କରୁଛନ୍ତି।
ଯେ ଚେଲା କୁମାରକୁ କ'ଣ ପାଇଁ ତାହେଲେ ଏମିତି ଚେଞ୍ଜ କରାହେଲା ସେଇଥି
ଚେଲା କୁମାରକୁ ଚେଞ୍ଜ କରାଗଲା, ଗୋଟେ ପ୍ରକ୍ରିୟା ଥାଏ।
ଶରତ ପଟ୍ଟନାୟକଙ୍କର କିଛି ସାଜିଶ?
ନାଇଁ, ଶରତ ପଟ୍ଟନାୟକ କ'ଣ ମୁଁ କହିପାରିବିନି, କିନ୍ତୁ ଗୋଟେ ପ୍ରକ୍ରିୟା ଭିତରେ ଯେତେବେଳେ ଇଏ ଚେଞ୍ଜ, ଜେନେରାଲ ସେକ୍ରେଟାରୀ ମାନେ ପରିବର୍ତ୍ତନ ହୁଅନ୍ତି, ସଂଗଠନର ପୁନର୍ଗଠନ ହୁଏ, ସେଇ ପ୍ରକ୍ରିୟାରେ ପରିବର୍ତ୍ତନ ହେଇଛନ୍ତି।
ଆଚ୍ଛା, ବର୍ତ୍ତମାନ କ'ଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ କଂଗ୍ରେସ ଦଳଟି ପୁଣି କେମିତି ସଂଗଠିତ ହେବ, ଯୁବ ଛାତ୍ର ଏବଂ ବରିଷ୍ଠ କଂଗ୍ରେସ ନେତା ଯେଉଁମାନଙ୍କର ଦଳ ପ୍ରତି ଦଳର ସଂଗଠନ କରିବା ପାଇଁ ଶପଥବଦ୍ଧ, ଯେଉଁମାନେ ଚାହୁଁଛନ୍ତି ଦଳ ପୁଣି ପୁନର୍ଗଠିତ ଶକ୍ତିଶାଳୀ ହେଉ, ଆମେ ସେମାନଙ୍କ ପାଖରେ ଯାଇ ପହଞ୍ଚିକି ଅଲରେଡ଼ି ଆମେ କହିଲୁଣି, ଆପଣ ପଦାକୁ ଆସନ୍ତୁ, ସତ କୁହନ୍ତୁ ଏବଂ ଏ ଲୋକଟାକୁ ଦଳରୁ ବହିଷ୍କାର କରନ୍ତୁ। ଶରତ ପଟ୍ଟନାୟକ ଯିଏ ଆମକୁ ବହିଷ୍କାର କରିଛି, ନିଜେ ଦୋଷୀ, ସେ ଆମକୁ ବହିଷ୍କାର କରିଛି।
ଏସବୁ ଘଟଣା ବିଷୟରେ କ'ଣ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚୁନି କି?
ନା, ପହଞ୍ଚୁଛି ସବୁ ବିଭିନ୍ନ ବରିଷ୍ଠ ନେତା ସବୁ ପତ୍ର ପ୍ରେରଣ କଲେଣି ରାହୁଲ ଗାନ୍ଧୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ। ମୁଁ ସେଥିପାଇଁ ଅଜୟ ମାକାନ ଆଉ ତାରିକ ଅନୱର ଆସୁଛନ୍ତି। ଯେଉଁମାନେ ଦଳ ଗଠନ କରିବା ପାଇଁ, ଦଳକୁ ମଜବୁତ କରିବା ପାଇଁ ଶପଥ କରିଛନ୍ତି, ଶ୍ରମ ଦେଇଛନ୍ତି, ଯୁବନେତା, ଛାତ୍ରନେତା, ଆମେ ସବୁ ଏକାଠି କରୁଛୁ। ଆମେ ୟାଙ୍କ ବିରୁଦ୍ଧରେ ସବୁ ଆମ ପାଖରେ ପ୍ରମାଣ ଅଛି, ଆମ ପାଖରେ ପ୍ରମାଣ ଅଛି ଦଳକୁ ଏ କେମିତି ବିକିଛନ୍ତି, ଆମେ ତାଙ୍କୁ କହିବୁ। ଏବଂ ସିଏ କ'ଣ ଆମକୁ ବହିଷ୍କାର କରିବେ? ସିଏ ନୂଆପଡ଼ା ପଳେଇବେ, ତାଙ୍କର କିଛି ସଂଗଠନ ନାହିଁ, ସିଏ ଏଠି କାହାକୁ ଚିହ୍ନିନାହାନ୍ତି। ସିଏ ଏଇଠୁ ଭୁବନେଶ୍ୱର ବାହାରିଲେ ମାହାଙ୍ଗା ବାଟ କୁଆଡ଼େ ଗଲେ କହିପାରିବେ ନାହିଁ। ଏ ହେଉଛନ୍ତି, ଆମକୁ ଲଜ୍ଜା ଲାଗେ, ଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ସଭାପତିଙ୍କ ଯୋଗୁଁ ହିଁ କଂଗ୍ରେସ ବୁଡ଼ିଗଲା ବୋଲି ଭାବୁଛନ୍ତି?
ପରିଚାଳନା କିଏ କରିବ? ପରିଚାଳନା ଏଆଇସିସିରୁ ଅର୍ଥ ଆଣିଲ, 80 ଜଣ ପ୍ରାର୍ଥୀଙ୍କ ଅର୍ଥ, ସେ ଅର୍ଥ ଗଲା କୁଆଡ଼େ? ଅଜୟ କୁମାର କିଛି କହିଲେ ନାହିଁ। ଅଜୟ କୁମାର କ'ଣ, ମୁଁ ଅଜୟ କୁମାର ଆଶ୍ଚର୍ଯ୍ୟ ହେଉଛି, ସେ ତାଙ୍କର ଭୂମିକା କ'ଣ ଥିଲା? ସେ ହୋଟେଲ ଭିତରେ ଶୋଇଲେ। ଇଏ ଅର୍ଥ ଆଣି ଏଆଇସିସିରେ ପ୍ରଦତ୍ତ ଅର୍ଥ, ଯେଉଁମାନଙ୍କ ଦଳୀୟ ଫଣ୍ଡ ଦିଆଯାଇଥିଲା ପ୍ରାର୍ଥୀମାନଙ୍କୁ, 80 ଜଣ ବିଧାୟକ ପ୍ରାର୍ଥୀ ଏବଂ 12 ଜଣ ସାଂସଦ ପ୍ରାର୍ଥୀ, ସେମାନଙ୍କର ଅର୍ଥ ଆତ୍ମସାତ କରିଦେଲେ। ସେମାନେ କାନ୍ଦିଲେ, ଲହୁ। ନିର୍ବାଚନ ଲଢ଼ି ପାରିଲେ ନାହିଁ। ନିର୍ବାଚନ 2024 ନିର୍ବାଚନ କଂଗ୍ରେସ ଲଢ଼ିଛି, କେବଳ ସେ 2ଟା ଜିଲ୍ଲାରେ ଲଢ଼ିଛି, 4ଟା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଲଢ଼ିଛି।
ଆଉ ଅନ୍ୟ ଜାଗାରେ ଲଢ଼ିଛି 5000, 6000, 7000, 100ରୁ ଉର୍ଦ୍ଧ୍ୱ ସିଟ୍ରେ ଏଭଳି ପରିସ୍ଥିତି। ନା କେଉଁଠି ମିଟିଂ ହେଲା, ନା କେଉଁଠି ସଭା ହେଲା, ନା କେଉଁଠି ପୋଷ୍ଟର ଲାଗିଲା, ନା କେଉଁଠି ରାଲି ହେଲା, ନା କେଉଁଠି ପ୍ରଚାର ଗାଡ଼ି ବୁଲିଲା, ନା ଯେଉଁମାନେ ଷ୍ଟାର କ୍ୟାମ୍ପେନର ଥିଲେ କିଏ ଗଲେ। ବିଜେଡ଼ି ବିଜେପିର ପ୍ରଚାର ନାହିଁ ନଥିବାର ପ୍ରଚାର ଥିବାବେଳେ ନୀରବ ହେଇ ବସିଗଲେ। ଏବଂ ସବୁଠାରୁ ଦୁଃଖଦାୟକ କଥା ହେଉଛି, ଆଚରଣ ବିଧି ଉଲ୍ଲଂଘନ କରି ବିଜେଡ଼ି ବିଜେପି ନିର୍ବାଚନ ଲଢ଼ୁଥିଲା ବେଳେ କଂଗ୍ରେସ ଦଳ ପକ୍ଷରୁ ନୀରବତା ଅବଲମ୍ବନ କରାଯାଇଥିଲା, ତାହା ବି ସନ୍ଦେହଜନକ। କ'ଣ ପାଇଁ ଏମାନେ ଅଭିଯୋଗ କଲେନି? ଟଙ୍କା ବଣ୍ଟା ହେଉଥିଲା, କଂଗ୍ରେସ ପକ୍ଷରୁ ଅଭିଯୋଗ ହେଲାନି। ବିଭିନ୍ନ ପ୍ରକାର ଆଚରଣ ବିଧି ଉଲ୍ଲଂଘନ ହେଉଥିଲା, କଂଗ୍ରେସ ପକ୍ଷରୁ ଅଭିଯୋଗ ହେଲା ନାହିଁ। ଏବଂ ପିସିସି ସଭାପତି ଯିଏ ସମ୍ପୂର୍ଣ୍ଣ ନିର୍ବାଚନ ସମୟରେ ଯିଏ ଲୁଚି ବସିଲେ, ଯିଏ ବି ପ୍ରାର୍ଥୀ ଫୋନ୍ କଲେ ସହାୟତା ପାଇଁ, ସେ କାହା ଫୋନ୍ ଉଠେଇଲେନି, ସମ୍ପୂର୍ଣ୍ଣ ଲୁଚି ବସି ନିର୍ବାଚନ ସରିଲା ପରେ ବାହାରିଲେ। ଇଏ ହେଉଛି ତାଙ୍କର 9ରୁ 90 ସ୍ୱପ୍ନ, ତାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ତାଙ୍କର ଯୋଜନା ଥିଲା, ଏମିତି 9ରୁ 90 କରିଦେବେ।
ବିଧାୟକମାନେ ହାରିବା ପଛରେ ବି ଶରତ ପଟ୍ଟନାୟକ ହାତ ଥାଇପାରେ କି?
ହରେଇ ଦେଲେ। କେଉଁ ନିର୍ବାଚନ ମଣ୍ଡଳୀ କଥା କହୁନାହାନ୍ତି? ମୁଁ ତାର ଇକ୍ୱେସନଟା କହିବି କେମିତି ହରେଇଲେ, କେମିତି ପଇସା ନେଇକରି ପ୍ରାର୍ଥୀ ଦେଇଛନ୍ତି। ବହୁ ଜାଗାରେ ଏଭଳି ପ୍ରାର୍ଥୀ ଦିଆଯାଏ, ଏଭଳି ପ୍ରାର୍ଥୀ ଦିଆଯାଏ? କି ପ୍ରାର୍ଥୀ ତୁମେ ଦେଇଛ? ଆଉ ବହୁତ ଭଲ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନେ ଅର୍ଥ ଅଭାବରୁ ନିର୍ବାଚନ ଲଢ଼ିପାରିଲେ ନାହିଁ। ତେଣୁ 2024 ସାଧାରଣ ନିର୍ବାଚନ ଗୋଟେ କମ୍ପ୍ଲିଟ୍ ସରେଣ୍ଡର ଥିଲା ବିଜେଡ଼ି ବିଜେପି ପାଖରେ କଂଗ୍ରେସ ଦଳର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।